ପାତାଳୀ ଶ୍ରୀକ୍ଷେତ୍ର ନାଁ ଶୁଣିଲେ ଆମମାନଙ୍କ ମନ ଭିତରେ ଅନେକ ପ୍ରଶ୍ନ ଜାଗ୍ରତ ହୁଏ। ସତରେ କ'ଣ ମହାପ୍ରଭୁ ସେଠି କ୍ଷେତ୍ରରେ ପାତାଳୀ ହେଇଥିଲେ? ହଁ ଆଜ୍ଞା, ରକ୍ତବାହୁ ଆକ୍ରମଣ କରିଥିଲା। 144 ବର୍ଷ କାଳ ମହାପ୍ରଭୁ ସେଠି ପାତାଳ ଭିତରେ ଲୁଚିକି ରହିଥିଲେ। ଏ ଓଡ଼ିଆ ଜାତି ତା ଜଗନ୍ନାଥଙ୍କ ପାଇଁ ସବୁକିଛି ତ୍ୟାଗ କରିଛି। ହେ ମହାପ୍ରଭୁ, ଆପଣ କେବଳ ଆମ ନିକଟରେ ଥାଆନ୍ତୁ। ଶଙ୍କରାଚାର୍ଯ୍ୟଙ୍କ ଆଗମନ ରାଜା ଯଯାତି କେଶରୀଙ୍କ ସମୟ। ସେତେବେଳେ ଯାଜପୁର ହେଉଛି ଉତ୍କଳର ରାଜଧାନୀ ଏବଂ ଶଙ୍କରାଚାର୍ଯ୍ୟ ବୈତରଣୀ କୂଳରେ ଯେତେବେଳେ ଆଗମନ କରିଛନ୍ତି, ଯଯାତି କେଶରୀ ପ୍ରଶ୍ନ କରିଛନ୍ତି, ରାଷ୍ଟ୍ରର ଦେବତା କିଏ? ରାଷ୍ଟ୍ରର ଦେବତାଙ୍କର ଅନୁସନ୍ଧାନ କରାହେଇଛି। ମହାପ୍ରଭୁଙ୍କୁ କୋଟ ସମଲାଇରୁ ଉଦ୍ଧାର କରି ଦଶାଶ୍ୱମେଧ ଘାଟରେ ଦଶାଶ୍ୱମେଧ ଯଜ୍ଞ କରି ମହାପ୍ରଭୁଙ୍କୁ ପୁନର୍ବାର ରତ୍ନ ସିଂହାସନରେ ବିରାଜମାନ କରିଥିଲେ ଯେଉଁ ଶଙ୍କରାଚାର୍ଯ୍ୟ। ଆପଣମାନେ ଆଜି ଗଲେ ଦେଖିବେ, ଯେଉଁ ଭୋଗ ମଣ୍ଡପ, କାନିକା, ଡାଲି, ବେସର, ମହୁର, ଖଟା, ଶାଗ, ଏସବୁ ଆମେମାନେ ସବୁ ବିଭିନ୍ନ ପ୍ରକାର ମହାପ୍ରସାଦ ସେବନ କରୁଛେ ଆନନ୍ଦ ବଜାରରେ। ଶଙ୍କରାଚାର୍ଯ୍ୟଙ୍କର ଏଥିରେ ଅବଦାନ ବହୁତ। ସେଇଥିପାଇଁ ସେ ଭୋଗ ମଣ୍ଡପ ଉପରେ ଗୋଟିଏ ମହାନ ତତ୍ତ୍ୱ ଲୁଚି ରହିଛି। ଗୋଟିଏ ହଣ୍ଡା ଉପରେ ଗୋଟିଏ ବାଲ୍ଟି ରହିଛି ଏବଂ ଯାହାକୁ ଭୋଗ ବର୍ଦ୍ଧନ ମଠ ବୋଲି କୁହାଯାଏ। ଯେଉଁ ଶଙ୍କରାଚାର୍ଯ୍ୟ ଯେଉଁ ମଠକୁ ସ୍ଥାପନ କରିଥିଲେ, ଭୋଗବର୍ଦ୍ଧନ ମଠ, ଶଙ୍କରାଚାର୍ଯ୍ୟଙ୍କ ଲାଗି ଆଜି ଅନ୍ନ, କାନିକା, ଡାଲି, ବେସର, ମହୁର ଆମେ ଆନନ୍ଦ।